ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି 20ଟି ଗେଟ୍ ଖୋଲିବ, କେତେ ବନ୍ୟା ଜଳ ନିଷ୍କାସନ କରିବ, ଆଗକୁ କ'ଣ ବିଚାର କରାଯାଉଛି?
ଆଜି ଯେଉଁ 20ଟା ଗେଟ୍ ଖୋଲା ଚାଲିଛି, ବର୍ତ୍ତମାନ ଆମେ ବାଁ ପଟ ସାଇଡ଼୍ର 5ଟା ଗେଟ୍ ଖୋଲି ସାରିଲୁଣି, ଡାହାଣ ପଟର 2ଟା ଗେଟ୍ ଖୋଲା ଚାଲିଛି। ତାପରେ 12ଟା ବେଳେ ପୁଣି 5 2 ଖୋଲା ହେବ, ଆଉ 2:30 ବେଳେ ପୁଣି 4 2 ଖୋଲା ହେବ। ଏମିତି 20ଟା ଗେଟ୍ ଖୋଲା ହେବ। 20 ଗେଟ୍ରେ ଆମର 3 ଲକ୍ଷ କ୍ୟୁସେକ୍ସ ପାଣି ନଈରେ ଯିବ। 3 ଲକ୍ଷ କ୍ୟୁସେକ୍ସ ବର୍ତ୍ତମାନ ଯାହା ଲେଭେଲର ସ୍ଥିତି ଇନଫ୍ଲୋକୁ ଦେଖିକି ସ୍ଥିର କରାହେଇଛି। ଏଇଟା 2 ଦିନ ପାଖାପାଖି କଣ୍ଟିନ୍ୟୁ କରିବ ଆଜିକାଲି। ପରଦିନ ସକାଳେ ପୁଣି ଲେଭେଲ୍ ଆଉ ବର୍ଷା ଆଉ ଇନଫ୍ଲୋ ଦେଖିକି ଯାହା ତା ଉପରେ ଅଲ୍ଟର କରାଯାଇପାରେ।
ତଳ ମୁଣ୍ଡରେ ବନ୍ୟା ହେବାର ସମ୍ଭାବନା ଅଛି କି ସାର୍?
ନାଇଁ, ତଳ ମୁଣ୍ଡରେ ବିଶେଷ ପାଣି ନାହିଁ। ମୁଣ୍ଡଳିରେ 2 ଲକ୍ଷ ଅଛି, ଇଏ 3 ଲକ୍ଷ ମିଶିଲେ 5 ଲକ୍ଷ ହେବ। 5 ଲକ୍ଷରେ ବନ୍ୟା ଭଳିଆ ପରିସ୍ଥିତି ହେବ ନାହିଁ।
ସାର୍, ପୂଜା ଅର୍ଚ୍ଚନା କରାଯାଏ ସବୁ ବର୍ଷ, କେତେ ନମ୍ବର ଗେଟ୍ ପଟରୁ ଖୋଲାଗଲା, ପୂଜା ଅର୍ଚ୍ଚନା କରାଗଲା?
ହଁ, ଆଜି ସକାଳ 7ଟା ବେଳୁ ପୂଜା ଅର୍ଚ୍ଚନା କରିକି 9ଟାରୁ 9:30 ଭିତରେ ଗେଟ୍ ଖୋଲିଲୁ। ଆମେ 7 ନମ୍ବର ଗେଟ୍ରେ ପୂଜା କଲୁ ସବୁଥର ଭଳିଆ, ଏବଂ ପ୍ରଥମେ 7 ନମ୍ବରଟା ଖୋଲା ହେଲା, ତାପରେ 8, 9, 10, 11 ଖୋଲା ହେଇଛି।
ନିହାତି ପକ୍ଷେ ଆପଣ ସିଧାସଳଖ ଚିଫ୍ ଇଞ୍ଜିନିୟରଙ୍କ କଥା ଶୁଣୁଥିଲେ ଯେ ଯେଉଁ ଥିଲା ପ୍ରୋଗ୍ରାମ ଥିଲା, ଯେମିତି ଥାଏ ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା ପରେ ଗେଟ୍ ଖୋଲା ଯାଇଥାଏ। ଆଉ ଆଜି ଆପଣ ଦେଖୁଥିବେ ଯେ ଗେଟ୍ ଖୋଲିଲା ପରେ ବର୍ତ୍ତମାନ ନିଜେ ଚିଫ୍ ଇଞ୍ଜିନିୟର ତଳ ମୁଣ୍ଡକୁ ଆସିଛନ୍ତି, ପରିଦର୍ଶନ କରୁଛନ୍ତି। ଯେଉଁ ଲୋକମାନେ ଭିତରକୁ ଯାଇଛନ୍ତି ନା ଅଛନ୍ତି ତାଙ୍କୁ ମଧ୍ୟ ନଜର ରଖୁଛନ୍ତି। ପରିଦର୍ଶନ କଲା ପରେ ସେ ସୂଚନା ଦେଉଛନ୍ତି ଯେ ଯେମିତି ମୁଁ ଆଗରୁ ସମୟ କହୁଥିଲି, 3 ଲକ୍ଷ କ୍ୟୁସେକ୍ ଜଳ 20ଟି ଗେଟ୍ ଖୋଲିଲା ପରେ ଯିବ, ଆଉ 3 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିକୁ ପହଞ୍ଚିବ। ମୁଣ୍ଡଳିରେ 2 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା କଥା କୁହାଯାଉଛି। ପାଖାପାଖି 5 ଲକ୍ଷ କ୍ୟୁସେକ୍ ଜଳ ଏ ଜଳ ପହଞ୍ଚିଲା ପରେ ଆସନ୍ତାକାଲି 5 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରୁ ନିଷ୍କାସନ ହେବ। ତ କୌଣସି ବନ୍ୟା ପରିସ୍ଥିତି ନଥିବା କୁହାଯାଉଛି, କିନ୍ତୁ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ 20ଟି ଗେଟ୍ ରହିବ ବୋଲି କଥା କୁହାଯାଉଛି। ଆଉ ବର୍ତ୍ତମାନ 7ଟି ଗେଟ୍ ଖୋଲା ସରିଛି, 12ଟା ପରେ ପୁଣି 7ଟି ଗେଟ୍ ଖୋଲାଯିବ, ତାପରେ ବାକିତିକ ଗେଟ୍ ଖୋଲାଯିବ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲା ଚାଲିଥିବ। ବର୍ତ୍ତମାନ ସକାଳେ ଯେତିକି ନିର୍ଦ୍ଦେଶ ଦିଆଯାଇଥିଲା ସେତିକି ଗେଟ୍ ଖୋଲା ସରିଛି। ଯଦି କହିବା ବର୍ତ୍ତମାନ ଇନଫ୍ଲୋ ଅଛି 2,94,856 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି। ଆଉ ବର୍ତ୍ତମାନ ଯେଉଁ 7ଟି ଗେଟ୍ ଖୋଲାଯାଇଛି, 7ଟି ଗେଟ୍ରେ 1,45,717 କ୍ୟୁସେକ୍ ଜଳ ନିଷ୍କାସନ ରହୁଛି। ଜଳର ଲେବୁଲ ଯଦି କହିବା, ଯେଉଁ ବୁଲେଟିନ୍ ବର୍ତ୍ତମାନ ଜାରି କରିଛନ୍ତି 617.47, 47 ଫୁଟ ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ତ ଜଳର ଲେବୁଲ ରହିଛି। ଆପଣ ସକାଳେ ଦେଖୁଥିଲେ ଯେତେବେଳେ ଗେଟ୍ ଖୋଲା ନଥିଲା, ଯେତେବେଳେ ଗେଟ୍ ଖୋଲିବା ଆରମ୍ଭ ଦୃଶ୍ୟ, ଆଉ ବର୍ତ୍ତମାନ ଗେଟ୍ ଖୋଲି ସାରିଲା ପରେ ଦୃଶ୍ୟ ଆପଣ ଦେଖୁଥିବେ। ଯେହେତୁ ହୀରାକୁଦ ତଳ ମୁଣ୍ଡରେ ଆମେ ଥିଲୁ, ଏଠି ପାଣି ନଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଧୀରେ ଧୀରେ କୂଳକୁ ପାଣି ଆସିବା ଆରମ୍ଭ ହେଉଛି। ଯେଉଁ ପାଣି ଗୁଡ଼ିକ ଧୀରେ ଧୀରେ କୂଳକୁ ଆସିବା ଆରମ୍ଭ କଲାଣି। ତ ଆଉ କିଛି ସମୟ ପରେ ଯେତେବେଳେ ସବୁ ଗେଟ୍ ଖୋଲିଦେବେ ସନ୍ଧ୍ୟା ସୁଦ୍ଧା ଆପଣ ଦେଖିବେ ଏ ଅଞ୍ଚଳ ପୁରା ଜଳମଗ୍ନ ହେଇଯିବ। ଓ ତ ସେଥିପାଇଁ ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଥାଏ ଯେ ନଦୀରେ ପାଣିର ବେଗ ଅଧିକ ରହିବ, ତେଣୁକରି ଭିତରକୁ କେହି ପ୍ରବେଶ କରିବେ ନାହିଁ। ସେଇ ହିସାବରେ ତଳ ମୁଣ୍ଡରେ ଯେଉଁ ରହିଛନ୍ତି ଯନ୍ତ୍ରୀମାନେ, ସେ ଯନ୍ତ୍ରୀମାନେ ଯେଉଁ ଜିଲ୍ଲାପାଳ ଅଛନ୍ତି, ସରି, ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ଯେଉଁ ଏସ୍ପି ଅଛନ୍ତି, ତାଙ୍କୁ ସତର୍କ ସୂଚନା ଦିଆଯାଇଛି। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ 7ଟି ଗେଟ୍ ଖୋଲାଯାଇଛି, ଯେଉଁ ପର୍ଯ୍ୟାୟକ୍ରମେ ଦିଆଯାଇଥିଲା। ଆମେ ହୀରାକୁଦ ପଟେ ଅଛୁ, ଏପଟେ 5ଟି ଗେଟ୍ ଖୋଲାଯାଇଛି, ବୁର୍ଲା ପଟେ ମୋ 2ଟି ଗେଟ୍ ଖୋଲାଯାଇଛି। ଆଉ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ସୂଚନା ଦେଉଥିଲେ, ବନ୍ୟା ପରିସ୍ଥିତି ନାହିଁ କିମ୍ବା ବନ୍ୟା କୌଣସି ଆଶଙ୍କା ନାହିଁ। ମୁଣ୍ଡଳିରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ। ସୌମ୍ୟା,
ନିହାତି ଭାବରେ କୌଣସି ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ୟାର ଭିତରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ବିଷ୍ଣୁ, କେଉଁଭଳି ଭାବରେ ହୀରାକୁଦର ଗେଟ୍ ଖୋଲିଛି ଏବଂ ଯେତେବେଳେ ଆଜି 7ଟି ଗେଟ୍ ପ୍ରଥମ ପର୍ଯ୍ୟାୟରେ ଖୋଲାଯାଇଛି ଏବଂ ବାକି ଗେଟ୍ ମଧ୍ୟ ଖୋଲାଯିବ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ। କିନ୍ତୁ ୟାର ଭିତରେ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସାଧାରଣ ଜନତା ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଏ ଦୃଶ୍ୟକୁ ଦେଖୁଛନ୍ତି କେଉଁଭଳି ଭାବରେ ଗେଟ୍ ଖୋଲାଯାଉଛି, ଜଳ ନିଷ୍କାସନ କରାଯାଉଛି। କାରଣ ଉପର ମୁଣ୍ଡରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଏହାର ପ୍ରଭାବରେ ହୀରାକୁଦରେ ବନ୍ୟାଜଳ, ପ୍ରଥମ ବନ୍ୟାଜଳକୁ ଆଜି ଛଡ଼ାଯାଇଥିବା ଦେଖିବାକୁ ମିଳୁଛି। ଅପରାହ୍ନ 2ଟା 30 ମିନିଟ୍ରେ ବାକି ସମସ୍ତ ଗେଟ୍ ଖୋଲାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ବିଷ୍ଣୁ, ଆପଣ ଦେଖନ୍ତୁ, ଯେଉଁମାନେ ବିଶେଷ ଭାବରେ ତଳମୁଣ୍ଡରେ ବସବାସ କରୁଛନ୍ତି, 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ଯଦି ନଦୀର ଜଳସ୍ତର ବୃଦ୍ଧି ପାଉଛି, ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ବିଷ୍ଣୁ।
ଦେଖନ୍ତୁ, ନିହାତି ପକ୍ଷରେ ଆପଣ ସିଧାସଳଖ କହିବେ 7ଟି ଜିଲ୍ଲା ନୁହେଁ ସୌମ୍ୟା, ମୁଁ ତାକୁ ଟିକେ ଅପଡେଟ୍ କରିବା ପାଇଁ ଚାହିଁବି। ଏ ତଳ ମୁଣ୍ଡରେ ପାଖାପାଖି 11ଠୁ ଉର୍ଦ୍ଧ୍ୱ ଜିଲ୍ଲା ଅଛନ୍ତି। ଆପଣ କଟକ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାପାଳ ଅଛନ୍ତି, ଯେଉଁ ଏସ୍ପି ଅଛନ୍ତି, ସମସ୍ତଙ୍କୁ ଜାରି କରାଯାଇଥାଏ। ଇଭିନ୍ କେନ୍ଦ୍ରାପଡ଼ା ଅଞ୍ଚଳକୁ ମଧ୍ୟ ଜାରି କରାଯାଇଥାଏ ଯଦି ଅଧିକରୁ ଅଧିକ ପାଣି ଛଡ଼ାଯାଏ। କିନ୍ତୁ ଏବେ ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ ତଳମୁଣ୍ଡ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ତାକୁ ସତର୍କ ସୂଚନା ଏଇଥିପାଇଁ ଜାରି କରାଯାଇଛି ଯେ 20ଟି ଗେଟ୍ ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। ଆପଣ ଏଠୁ ଅନୁମାନ କରନ୍ତୁ ଯେ 20ଟି ଗେଟ୍ ଯଦି ରହିବ ତାହେଲେ ପ୍ରତ୍ୟେକ ସେକେଣ୍ଡରେ 3 ଲକ୍ଷ କ୍ୟୁସେକ୍।
ଜଳ ନିଷ୍କାସନ ହେବ। ତ ଆପଣ ସେଇ ହିସାବ କଲେ କେତେ ଜଳ ନିଷ୍କାସନ ହେବ, ଜଳର ଲେବୁଲକୁ ଦେଖାଯିବ। ଆସନ୍ତାକାଲି ସନ୍ଧ୍ୟାରେ ଜଳର ଲେବୁଲକୁ ଦେଖାଯିବ ଯେ ଜଳର ଲେବୁଲ କେତେ ଅଛି, ଉପର ମୁଣ୍ଡରେ ବର୍ଷା ହେଇଛି କି, ଯଦି ବର୍ଷା ହେଇଛି ସେ ପାଣି ଆସିବା ପାଇଁ ହୀରାକୁଦ ଡ୍ୟାମ୍କୁ କେତେ ସମୟ ଲାଗିବ, କେତେ କ୍ୟୁସେକ୍ ଜଳ ଆସିବ, ଏସବୁ ଜିନିଷକୁ ଆଲୋଚନା କଲା ପରେ ଜଳର ସ୍ତର କେତେ ଲେବୁଲ ରହିବ, କେତୋଟି ଗେଟ୍ ଖୋଲାଯିବ ନା ବନ୍ଦ କରାଯିବ, ତାକୁ ଅନୁଧ୍ୟାନ କରାଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ଆଗକୁ ଯେହେତୁ ବର୍ଷା ରହିଛି, ଆଗକୁ ଉପର ମୁଣ୍ଡରେ ବର୍ଷା ରହିଛି, ତ ଲେବୁଲ ଯେଉଁ ଆଶଙ୍କା କରାଯାଉଛି ଲେବୁଲ କମେଇବାର ସମ୍ଭାବନା ଅଧିକରୁ ଅଧିକ ରହିଛି। ଲେବୁଲ କମେଇ ଦେବାର ସମ୍ଭାବନା ରହୁଛି। ତା କାରଣ ହେଲା ଆଗକୁ ବର୍ଷା ହେଲେ ବନ୍ୟା ପରିସ୍ଥିତିକୁ କଣ୍ଟ୍ରୋଲ କରିହେବ। ଯେହେତୁ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ୟା ପରିସ୍ଥିତିକୁ କିପରି ଅଟକାଇ ହେଇପାରିବ, କିପରି ବନ୍ୟା ପରିସ୍ଥିତି ସୃଷ୍ଟି ନ କରିବ, ସେଥିପାଇଁ ହୀରାକୁଦ ଡ୍ୟାମ୍ ରହୁଛି। ତେଣୁ ବନ୍ୟା ପରିଚାଳନା ପାଇଁ ତାର ଯେଉଁ ଗଣିତିକ ଅଛି, ସେ ଗଣିତିକ ଅନୁସାରେ ଯେଉଁ ରୋଲକୁଲ ଅଛି, ଯେଉଁ ନିୟମ ରହିଛି ବନ୍ୟା ପରିଚାଳନାର, ସେ ନିୟମ ଅନୁସାରେ ବନ୍ୟାଞ୍ଚଳ ପରିଚାଳନା କରାଯାଇଥାଏ। ସେଇ ନିୟମ ଅନୁସାରେ ଆଜି 20ଟି ଗେଟ୍ ଖୋଲାଯାଉଛି, ଜଳ ଲେବୁଲକୁ କମାଇବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଇନଫ୍ଲୋ ଆପଣ ଦେଖିଥିବେ ସକାଳୁ 3 ଲକ୍ଷ ଉପରେ ଥିଲା, କିନ୍ତୁ ବର୍ତ୍ତମାନ 2,94,000 କ୍ୟୁସେକ୍ ଜଳକୁ ଆସିଛି, ଇନଫ୍ଲୋ ଆସିଛି। ତ ଇନଫ୍ଲୋ 2 ଲକ୍ଷ ଆସୁଛି ଯେତେବେଳେ ଆପଣ ଦେଖନ୍ତୁ 2,94,000 ଆସୁଛି, ଯଦି ଆମେ ୟାକୁ ମିଶାଇବା ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ, ତାମାନେ ଆପଣଙ୍କ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସନ ହେବ। 2,94,000 ଏପଟେ 3 ଲକ୍ଷ, ତ କୋଉଠି ନା କୋଉଠି ଲେବୁଲ କମିବ ଯଦି ଉପର ମୁଣ୍ଡରୁ ବର୍ଷା ନ ହୋଇ ପାଣି ଆସେ ନାହିଁ। ତ ଯଦି ବର୍ଷା ହୁଏ ଲେବୁଲ ଆପଣଙ୍କର ବଢ଼ିବ ନିହାତି। ଏଇଥିପାଇଁ ବଢ଼ିବ ଯେ ଯେଉଁ ଇନଫ୍ଲୋ ରହିଛି, ଇନଫ୍ଲୋଟା ଯଦି ବଢ଼ିଯିବ, ଆପଣଙ୍କ 3 ଲକ୍ଷ ଉପରକୁ ପଳେଇଲା, 3 ଲକ୍ଷ ଉପରକୁ ଛୁଇଁଲା, ଅଧିକରୁ ଅଧିକ ବର୍ଷା ହେଉଛି, ପାଣି ଅଧିକ ଆସିବାର ଅଛି, ତ ଗେଟ୍ ଖୋଲିବାର ଅଧିକରୁ ଅଧିକ ସମ୍ଭାବନା ରହୁଛି। ଯେହେତୁ ଲେବୁଲଟାକୁ ଡାଉନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରାଯିବ। ସମୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ହୀରାକୁଦର ଗେଟ୍ ଖୋଲାଯାଉଛି ଏବଂ ଗୋଟିଏ କଥା କୁହାଯାଇପାରେ, ପର୍ଯ୍ୟାୟକ୍ରମେ ଆଜି 20ଟି ଗେଟ୍ ଖୋଲାଯିବା ନେଇ ସୂଚନା ଆସୁଛି। ସକାଳ 9ଟା 30 ମିନିଟ୍ରେ ପୂଜାର୍ଚ୍ଚନା ପରେ ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲାଯାଇଛି। ମଧ୍ୟାହ୍ନ 12ଟା 30ରେ ପରବର୍ତ୍ତୀ 6ଟି ଗେଟ୍ ଖୋଲାଯିବ। ଅପରାହ୍ନ 2ଟା 30 ମିନିଟ୍ରେ ବାକି ସମସ୍ତ ଗେଟ୍ ଖୋଲାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ବିଷ୍ଣୁ, ଯେମିତିକି କୁହାଯାଉଛି କି ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯିବ, ଅର୍ଥାତ୍ ସକାଳୁ 7ଟି ଗେଟ୍ ଖୋଲାଯାଇଛି, ମଧ୍ୟାହ୍ନ 12ଟା 30ରେ ପରବର୍ତ୍ତୀ 6ଟା ଗେଟ୍ ଖୋଲାଯିବ, ଅପରାହ୍ନ 2ଟା 30 ମିନିଟ୍ରେ ବାକି ସମସ୍ତ ଗେଟ୍ ଖୋଲାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ଏଭଳି ପର୍ଯ୍ୟାୟକ୍ରମେ କାହିଁକି ଖୋଲାଯାଉଛି, ଏହା ପଛରେ କାରଣ କ'ଣ ରହୁଛି?
ଦେଖନ୍ତୁ ସମିଆ, ଇଏ ଗୋଟେ ତାଙ୍କର ବନ୍ୟା ପରିଚାଳନାର ନିୟମ ଥାଏ, ସେ ନିୟମ ଅନୁସାରେ ଏକାକୁ କାର୍ଯ୍ୟ କରାଯିବ। ଆପଣଙ୍କୁ ଯଦି ଆମେ କହିବା ସିଧାସଳଖ, ଲୋକଙ୍କୁ ଆପଣ ଯେତେ ବୁଝେଇବେ, ଯେତେ ସତର୍କ ସୂଚନା ଜାରି କରିବେ, ସେମାନେ ନଦୀ ଭିତରକୁ ଯିବେ ହିଁ ଯିବେ। ତ ସେମାନେ ଯଦି ସାଙ୍ଗେ ସାଙ୍ଗେ 20ଟି ଗେଟ୍ ଖୋଲି ଦିଆଯାଏ, ତ ଯେଉଁ ଲେବୁଲରେ ପାଣିର ବେଗ ଯିବ, ସେ ବେଗକୁ ସମ୍ଭାଳିବାଟା ବହୁତ କଷ୍ଟ ହେଇଯିବ। ଆପଣ ଦେଖିବେ ମହାନଦୀର ଅନେକ ଜାଗାରେ ଯେଉଁ ରହିଛି ଖଣ୍ଡି ରହିଛି, ଯାହା ହିଡ଼ କୁହାଯାଏ, ତ ସେଗୁଡ଼ିକ ମଧ୍ୟ ବିପଦ ସମ୍ଭାବନା ହେଇପାରେ। ସାର୍, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏକା ସାଙ୍ଗରେ 20ଟି ଗେଟ୍ ଖୋଲାଯାଇପାରେ, ତା ପର୍ଯ୍ୟାୟକ୍ରମେ ଖୋଲାଯାଏ, ମୁଖ୍ୟତଃ କ'ଣ ପାଇଁ? ନଦୀର ସୁରକ୍ଷା ପାଇଁ ନା କ'ଣ?
ହଁ, ନଦୀର ସୁରକ୍ଷା ପାଇଁ, ତଳମୁଣ୍ଡର ସୁରକ୍ଷା ପାଇଁ। ଏକା ସଙ୍ଗେ ନ ଖୋଲିକି ଧୀରେ ଧୀରେ କରିକି ଖୋଲିଲେ ଆମେ ଧୀରେ ଧୀରେ ପାଣି ଆମର ଆକ୍ଚୁଆଲି ସେଇଟା ଆମର SOP ବି ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ଯେଉଁଥିରେ କି ଆମେ ଏକା ସଙ୍ଗେ ନ ଖୋଲିକି ତାକୁ ପର୍ଯ୍ୟାୟକ୍ରମରେ ଖୋଲାଯାଏ କି ହଠାତ୍ କିନା ନଦୀ ଭିତରକୁ ବେଶୀ ପାଣି ଫ୍ଲୋ ହେବନି। ଆଉ ଲୋକମାନେ ବାଇଚାନ୍ସ ବି କିଏ ରହିଯାଇଥିଲେ କମ୍ ପାଣିରେ ଆରାମସେ ଏବେ ପାଣି ଆସିଲା ବୋଲିକି ନଦୀରୁ ବାହାରକୁ ବାହାରିଯିବେ। ସେଟା ମାନେ ସେଫ୍ଟି ଦୃଷ୍ଟିରୁ ସେମିତି ପର୍ଯ୍ୟାୟକ୍ରମ ଦିଏ।
ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି?
ଆମର ପାଖାପାଖି 14ଟା ଜିଲ୍ଲାପାଳକୁ ଆଉ RDC ସମସ୍ତଙ୍କୁ ସୂଚନା ଦିଆହେଇଛି।
ବର୍ତ୍ତମାନ ପରିସ୍ଥିତି କିଛି ଆସୁଛି କି ଅଧିକ ବର୍ଷା ହେବାର ଛତିଶଗଡ଼ ଆସୁଛି?
ନା, ଏବେ IMDର ଯେଉଁ ଆମର ଆସିଛି ନ୍ୟୁଜ୍ କି 2 ଦିନ ବର୍ଷା ହେବନି, ନେକ୍ସଟ 2 ଦିନ। ଆଉ କାଲିର ତ ମାତ୍ର 4 mm ବର୍ଷା ହେବ ଉପର ମୁଣ୍ଡରେ କହୁଛନ୍ତି। ନେକ୍ସଟ 2 ଦିନ ବର୍ଷା ନାହିଁ। ତାପରେ କ'ଣ IMDର ଫୋରକାଷ୍ଟ କରିବ, ସେ ଅନୁସାରେ ଆମର ଗେଟ୍ ଅପରେସନଟା ଆମେ ଉପର ନିଚେ କରିବୁ। ଆଉ
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି, 2 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଦେଖାଯାଉ ନାହିଁ, ଉପର ମୁଣ୍ଡରେ କେବଳ 4 mm ବର୍ଷା ହେବ ବୋଲି କୁହାଯାଉଛି। ତେଣୁକରି ଉପର ମୁଣ୍ଡରେ ଯେଉଁ ବର୍ଷା ରହୁଛି କମ୍ ରହୁଛି, ତ ତାକୁ ଆଖି ଆଗରେ ରଖିବେ। ଆସନ୍ତାକାଲି ପାଣିପାଗ ବିଭାଗର ଯେଉଁ ଆସିବ ରିପୋର୍ଟ ଆସିବ, ସେ ରିପୋର୍ଟ ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରାଯିବ ଯେ ଗେଟ୍ ଆଗକୁ ଖୋଲିବେ ନା ଗେଟ୍ କମାଯିବ। କିନ୍ତୁ କେଉଁଠି ନା କେଉଁଠି ଲେବୁଲକୁ ସବୁବେଳେ ଆପଣ ଧ୍ୟାନ ଦେଇଥିବେ ଯେ ଲେବୁଲକୁ କମାଯିବ, ଯେହେତୁ ଆଗକୁ ବର୍ଷା ରହିଛି। ହଁ, ଆପଣ ଯେମିତି କହୁଥିଲେ, ଯେହେତୁ ଏକା ସାଙ୍ଗେ ଯଦି ଗେଟ୍ ଖୋଲି ଦିଆଯାଉଛି ତାହେଲେ ନଦୀ ବନ୍ଧର ସୁରକ୍ଷା ସବୁଠୁ ବଡ଼ ରହୁଛି, ଆପଣ ଖଣ୍ଡି ଗୁଡ଼ିକର ସୁରକ୍ଷା ରହୁଛି, ତଳ ମୁଣ୍ଡରେ ଯେଉଁ ଲୋକମାନେ ତ କରାଯାଉଛି। ତ ଏ କେଉଁଠି ନା କେଉଁଠି ଆମେ କହିପାରିବା ନିହାତି ପକ୍ଷରେ। ସାର୍, କେତେ ଖୁସି ଲାଗୁଛି ଦେଖୁଛନ୍ତି ଆଉ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲୁଛି?
ବହୁତ ଖୁସି।
ଏଥର ଫାଷ୍ଟ ଆସିଥିଲେ, ଆଗରୁ ଆସିଥିଲେ?
ନା, ଆମେ ଏଇଟା ଆଗରୁ ଅଛୁ।
କେତେ ଗେଟ୍ ପାଣି କେତେ ତକ ଆସେ? ଆପଣଙ୍କ 20ଟା ଗେଟ୍ ଖୋଲିଲେ, ଆପଣ ତ ଏଇ ଅଞ୍ଚଳ ଲୋକାଲ।
ଏଇଟା ଗେଟ୍ ଖୋଲିଲେ କେତେ ପର୍ଯ୍ୟନ୍ତ, ଏଇ ତଳ ପର୍ଯ୍ୟନ୍ତ ଆସେ ଆଉ।
ନଦୀ ଭିତରକୁ ଯିବା ପାଇଁ ଡର ଲାଗେ ନା ଯାଆନ୍ତି ଲୋକ?
ନା, ହଁ, ଯାଆନ୍ତି।
ଲୋକ ମାନୁନାହାନ୍ତି ଯେତେ ସତର୍କତା।
ନା।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକ ଅଛନ୍ତି ଯେ 20ଟା ଗେଟ୍ ଖୋଲିଲେ ଖଣ୍ଡି ତକ ପାଣି ଲାଗିବ, କିନ୍ତୁ ଲୋକମାନେ ଯିବାଟା କେବେ ବନ୍ଦ କରନ୍ତିନି। ପଚାରିବା, ଭାଇ, ପ୍ରଥମ ଥର ଦେଖୁଛ ନା ଆଗରୁ ଦେଖିଛ ହୀରାକୁଦ ଡ୍ୟାମ୍ ବନ୍ୟା ଜଳ ନିଷ୍କାସନ କରିବା?
ପ୍ରଥମ ଥର ହିଁ ଦେଖୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଥମ ଥର ଏ ଦୃଶ୍ୟ ଦେଖିବା ପାଇଁ ଆମେ ଝାରସୁଗୁଡ଼ାରୁ ହିଁ ଏଠିକି ଆସିଛୁ।
ଗେଟ୍ ଖୋଲିବ, ଝାରସୁଗୁଡ଼ା ସମ୍ବଲପୁର ଆସିଛନ୍ତି?
ଆଜ୍ଞା, ଝାରସୁଗୁଡ଼ାରୁ ହିଁ ସମ୍ବଲପୁର ଆସିଛୁ ଦେଖିବା ପାଇଁ।
ଏତେ ଦୂରିଆରୁ ଦେଖୁଛନ୍ତି, ତଥାପି ଆପଣଙ୍କୁ ଖୁସି ଲାଗୁଛି?
ହଁ, ଖୁସି ତ ନିଶ୍ଚିତ ଲାଗୁଛି, କାହିଁକିନା ପ୍ରଥମ ଥର ପାଇଁ ଦେଖିବାକୁ ଏ ଦୃଶ୍ୟ ମିଳୁଛି।
ନିହାତି ଲୋକମାନେ ଖୁସି ରହୁଛନ୍ତି। ଆପଣ ଦେଖୁଥିଲେ ଯେ ଝାରସୁଗୁଡ଼ାରୁ ପିଲାମାନେ ଆସିଥିଲେ ଦେଖିବା ପାଇଁ ଯେ ହୀରାକୁଦ ନଦୀବନ୍ଧ ବନ୍ୟା ଜଳ ପରିଚାଳନା କେମିତି ହେଉଛି, ଗେଟ୍ କେମିତି ଖୋଲୁଛି। ଏ ତ କେଉଁଠି ନା କେଉଁଠି ଏ ଲୋକମାନେ ୟାକୁ ଉପଭୋଗ ମଧ୍ୟ କରନ୍ତି, ଖଣ୍ଡି ଉପରେ ରହି ଉପଭୋଗ କରନ୍ତି। ବୁଲା ପଟେ ଯେଉଁ ରହିଛି, ବୁଲା ପଟେ ମଧ୍ୟ ଲୋକମାନେ ଥାଆନ୍ତି, ସେମାନେ ଉପଭୋଗ କରନ୍ତି। ସନ୍ଧ୍ୟା ସମୟରେ ବେଶୀ ଲୋକ ଆସୁଥିବା ନଜର ମଧ୍ୟ ଏଠି ରହିଛି। ତ ଆମେ କହିପାରିବା ଯେ ଲୋକମାନେ ଉପଭୋଗ କରୁଛନ୍ତି, ଦୂରିଆରୁ ହେଲେ ବି ତାଙ୍କୁ ଖୁସି ଲାଗୁଛି। ଯେତେବେଳେ ବନ୍ୟା ଜଳ ଛଡ଼ାଯାଉଛି, ଧୂଆଁ ଢଙ୍ଗର ପାଣି ଆସୁଛି, ଏ ତ ତାକୁ ନେଇକରି ସେମାନେ ଖୁସି ରହନ୍ତି। ସମିଆ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ହୀରାକୁଦର ଗେଟ୍ ଖୋଲିଛି ଏବଂ ଆଜି ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ମଧ୍ୟ ଖୋଲାଯିବ। ବର୍ତ୍ତମାନ ସମୟରେ 7ଟି ଗେଟ୍ ଖୋଲିଛି, ପର୍ଯ୍ୟାୟକ୍ରମେ ଆଉ ବାକି ଗେଟ୍ ଖୋଲାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲଳିତ ମୋହନ ପଟ୍ଟନାୟକ, ପୂର୍ବତନ ଚିଫ୍ ଇଞ୍ଜିନିୟର ହୀରାକୁଦର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ପ୍ରଥମ ବନ୍ୟାଜଳ ଆଜି ନିଷ୍କାସନ କରାଯାଇଛି, ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇଛି ଏବଂ ବର୍ତ୍ତମାନ 7ଟି ଗେଟ୍ ଖୋଲିଛି। ମଧ୍ୟାହ୍ନ 12:30ରେ ଆଉ 6ଟି, ଅପରାହ୍ନ 2:30 ମିନିଟ୍ରେ ବାକି ସମସ୍ତ ଗେଟ୍ ଖୋଲାଯିବ, ଅର୍ଥାତ୍ ଆଜି ମୋଟ 20ଟି ଗେଟ୍ ଖୋଲାଯିବ। ତେବେ ପର୍ଯ୍ୟାୟକ୍ରମେ ଇଏ ଗେଟ୍ ଖୋଲାଯାଉଛି, ଏହା ପଛର କାରଣ କ'ଣ ରହୁଛି? ଏବଂ ଆପଣ ତ ଏସବୁ ଘଟଣାକୁ ବାରମ୍ବାର ଦେଖିଥିବେ ଏବଂ ଅଙ୍ଗେ ମଧ୍ୟ ନିଭାଇଥିବେ, ଯେତେବେଳେ ପ୍ରଥମେ ଗେଟ୍ ଖୋଲାଯାଏ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ, କ'ଣ ରହୁଛି ୟା ପଛରେ କାରଣ କ'ଣ ରହୁଛି?
ଦେଖନ୍ତୁ, ମୁଁ ଏଇ ବିଷୟରେ ଆକ୍ଚୁଆଲି ଅନୁଧ୍ୟାନ କରିଛି, ରିସର୍ଚ୍ଚ କରିଛି। ହୀରାକୁଦର ମୁଁ ମୁଖ୍ୟ ଯନ୍ତ୍ରୀ ନଥିଲି, କିନ୍ତୁ ମୁଁ ପାଣି ଜଳ ବିଷୟରେ ଛତିଶଗଡ଼ରୁ କେତେ ପାଣି ଆସେ ତା ଉପରେ ରିସର୍ଚ୍ଚ କରିଛି। ଛତିଶଗଡ଼ରୁ ଯୋଉ ପାଣି ଆସେ, ଆକ୍ଚୁଆଲି ଆମର ହୀରାକୁଦ ଡ୍ୟାମ ଯୋଉ ପରିଚାଳନା ହୁଏ, ସେ ପରିଚାଳନାରେ ଗୋଟେ ରୁଲ କର୍ଭ ଅଛି। ସେ ରୁଲ କର୍ଭ ହିସାବରେ କୋଉ ଦିନ କେତେ ପାଣି ରହିବ ସେଇଟା ଲେଖା ହେଇକି ଅଛି ଆଗରୁ। ତ ଏଇ ଯୋଉ ବର୍ଷା ଦିନେ ସ୍ପେଶାଲି ଜୁନ 15ରୁ ଆମର ଅକ୍ଟୋବର 1 ପର୍ଯ୍ୟନ୍ତ ଯୋଉ ଜଳ ବର୍ଷା ହବ ଆଉ ଜଳ ପରିଚାଳନା ହବ, ତାର ରୁଲ କର୍ଭ ଦ୍ୱାରା ପରିଚାଳନା ହୁଏ। ତଥାପି ବି ଯେତେବେଳେ ପାଣିପାଗ କହେ ଯେ ଉପର ମୁଣ୍ଡରେ ବହୁତ ବର୍ଷା ହବ କି କଣ ହବ କି ତେଲି ନଦୀରେ ପାଣି, ସେଇ ହିସାବରେ ସେମାନେ ବି ଅଧିକା ଏପଟ ସେପଟ ରୁଲ କର୍ଭକୁ କରନ୍ତି। ତ ବର୍ତ୍ତମାନ କଥା ହଉଛି ଯେ ହୀରାକୁଦ ଜଳଭଣ୍ଡାର ଅକ୍ଟୋବର 1 ତାରିଖରେ 630 ଫୁଟ ରହିବାର ଅଛି, କାରଣ ତାପରେ ଆଉ ବର୍ଷା ଅଣମୌସୁମୀ ବର୍ଷା ହବ। ତ 630 ଫୁଟ ଯଦି ଜଳ ରହିବ ତାହେଲେ ହୀରାକୁଦ ଡ୍ୟାମ ବର୍ଷ ଯାକ ପରିଚାଳନା କରିବାକୁ ସୁବିଧା ହବ। ତ ବର୍ତ୍ତମାନ ଯାହା ମୁଁ ଶୁଣୁଛି, ଖବର ପାଉଛି ଆପଣଙ୍କ ଇଏରୁ ଯେ 617 ଫୁଟ ଅଛି। ଆଉ ପାଣି ଯୋଉ ପ୍ରବେଶ କରୁଛି, ପାଣି ପ୍ରବେଶ ଆରାଉଣ୍ଡ 20 ଲାଖ କ୍ୟୁସେକ୍ ପ୍ରବେଶ କରୁଛି ନା ସମଥିଙ୍ଗ ଲାଇକ୍ that, 20,000 ଗୋଟେ ଯୋଉ ପ୍ରବେଶ କରୁଛି ଆଉ ଯୋଉ ନିଷ୍କାସିତ ହଉଛି, ସେଇଥିପାଇଁ ସେମାନେ ବର୍ତ୍ତମାନ 20ଟା ଗେଟ୍ ଖୋଲିବାକୁ ଯାଉଛନ୍ତି। 20ଟା ଗେଟ୍ ଖୋଲିଲେ ମାନେ ଆରାଉଣ୍ଡ 3 ଲାଖ ପାଣି ବାହାରିବ। ତ ଗୋଟେ ଗୋଟେ ଗେଟ୍ 15,000 କ୍ୟୁସେକ୍ ପାଣି ଛାଡେ। ଆଉ ସବୁ ଗୁଡାକ ସ୍ଲୁଇସ୍ ଗେଟ୍, ତଳ ଗେଟ୍, ହୀରାକୁଦ ତଳ ଗେଟ୍ ଗୁଡା। ବର୍ତ୍ତମାନ କଥା ହଉଛି ହୀରାକୁଦ ତଳକୁ ଯୋଉ ପାଣିଟା ବୋହିବ, ଆକ୍ଚୁଆଲି ଆପଣ ଦେଖନ୍ତୁ, ଯେତେବେଳେ ହୀରାକୁଦ ଗେଟ୍ ଖୋଲା ନଥିଲା ସେତେବେଳେ ଯୋଉ ତଳିଆ ଅଞ୍ଚଳ, ସମ୍ବଲପୁର ଯୋଉ ଅଞ୍ଚଳରେ ଯୋଉ ଲୋକମାନେ ଗାଧେଇବାକୁ ଯାଉଥିଲେ, ଯାହା ଯାଉଥିଲେ, ଯୋଉ ଲେବୁଲରେ ପାଣି ଥିଲା, ଏଇ ଯୋଉ 20ଟା ଗେଟ୍ ଖୋଲିଲା ବେଳକୁ ସେ ପାଣି ତଳ ଲେବୁଲରେ 6 ଫୁଟରୁ 10 ଫୁଟ ହଠାତ୍ ବଢିଯିବାର ଚାନ୍ସ ଅଛି। ଯେହେତୁ ହଠାତ୍ ବଢିଯିବାର ଚାନ୍ସ ଅଛି, ସେମାନେ ଏଇ ଯୋଉ ଧୀରେ ଧୀରେ ପ୍ରଥମେ 3ଟା ଗେଟ୍ ଖୋଲିଲେ, ଆପଣ ଯୋଉ କହୁଥିଲେ, ତାପରେ 12ଟା ବେଳକୁ 7ଟା ଗେଟ୍ ଖୋଲିବେ, ଧୀରେ ଧୀରେ ଖୋଲିବେ, ତାହେଲେ ଭୁସ୍କିନି ପାଣିଟା ତଳ ଅଞ୍ଚଳରେ ଯୋଉ ଲୋକମାନେ ଗାଧଉଥିବେ କି ନୌକାରେ ଯାଇଥିବେ ସେମାନଙ୍କୁ ଆଫେକ୍ଟ କରିବନି। ପ୍ଲସ୍ ଏମାନେ 10 ଦିନ ପୂର୍ବରୁ ପୁରା ତଳ ଅଞ୍ଚଳରେ ମାଇକରେ ବଜେଇକି କୁହନ୍ତି ଯେ ଏଇ ତାରିଖ ଦିନ, 28 ତାରିଖ ଦିନ ଖୋଲିବ। ଏମିତି ସବୁ ତାଙ୍କର ବହୁତ କାର୍ଯ୍ୟକ୍ରମ ଅଛି, ଯାହାଫଳରେ କି କୌଣସି ଲୋକ ବିପଦ ପଡିବେନି। ବିପଦ ପଡିବା କାରଣ ହଉଛି ଯେହେତୁ ପାଣି ବିଲକୁଲ ନଥିବ, ଲୋକ ତ ଇଭିନ୍ ମହାନଦୀଟାକୁ କ୍ରସ୍ କରିଦିଅନ୍ତି ଚାଲିକି। ମୋର ମନେ ଅଛି ବୁର୍ଲାରେ ଆମେ ମହାନଦୀକୁ କ୍ରସ୍ କରିଦଉ, ଗେଟ୍ ଖୋଲା ହେଇଥାଏ। ତେଣୁ ଭୁସ୍କିନି ପାଣି ଆସିଲେ ରହିବାକୁ ଜାଗା ନଥାଏ, ଲୋକମାନେ ଭାସି ଯାଆନ୍ତି। ତ ସେଇଥିପାଇଁ ଏଇ ସବୁ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଫେଜରେ ଗେଟ୍ ଖୋଲନ୍ତି ଆଉ ପାଣି ତାକୁ ଆସ୍ତେ ଆସ୍ତେ ଛାଡନ୍ତି। ପାଣିଟା ଯେତେବେଳେ ୱାନ୍ସ ଛାଡିବା ଆରମ୍ଭ କରିଦେବେ, ତାପରେ 20 ଗେଟ୍ରୁ 30 ଗେଟ୍ ଖୋଲିବା କି 40 ଗେଟ୍ ଖୋଲିବାରେ ଅସୁବିଧା ହେବନି, କାରଣ ଲୋକମାନେ ତଳର ଲୋକମାନେ ସେମାନେ ସବୁ ଜାଣି ଯାଇଥିବେ ଯେ ନଦୀ ବର୍ତ୍ତମାନ ଭରା ନଦୀ ବର୍ତ୍ତମାନ ଯାଉଛି। ତେଣୁ ସେତେବେଳେ ପରେ ଆଉ ଅସୁବିଧା ହେବନି। ତ ଇନିସିଆଲ ଷ୍ଟାର୍ଟିଂ ଯେହେତୁ ଆଜି ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଗଲା, ସେଇଥିପାଇଁ ସେମାନେ ବହୁତ ସତର୍କତା ପୂର୍ବକ ଏଗୁଡ଼ା ସବୁ ଛାଡ଼ନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯେହେତୁ ଆଜି ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି, ତେଣୁ ଖୁବ୍ ସତର୍କତାର ସହିତ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଏ ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲଳିତ ମୋହନ ପଟ୍ଟନାୟକ, ପୂର୍ବତନ ଚିଫ୍ ଇଞ୍ଜିନିୟର, ଜଳସମ୍ପଦ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେଉଁଭଳି ଭାବରେ ବନ୍ୟାଜଳ ନିଷ୍କାସନ କରାଯାଉଛି ହୀରାକୁଦ ଡ୍ୟାମ୍ରୁ ଏବଂ କାହିଁକି ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଏ ସେ ବାବଦରେ ମଧ୍ୟ ଟେକ୍ନିକ୍ ସୂଚନା ରଖୁଥିଲେ।